ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ବିକାଶ ପରିଷଦ ପକ୍ଷରୁ ସେବା କାର୍ଯ୍ୟ। କଟକ ସଦର ମାଟିର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ଉବିପ ପକ୍ଷରୁ 42 ମୌଜା ଉପକଣ୍ଠ ଦଧିବାମନପୁର ଓ କୂଳକଡ଼ପଡ଼ା ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବେଣ୍ଟକାର ପଞ୍ଚାୟତ ଏରେଞ୍ଜ ସ୍ଥିତ ପୌଢ଼ ଆଶ୍ରମରେ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ସଭାପତି ଇଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସେବା କାର୍ଯ୍ୟରେ ପ୍ରଭାତ ଦେବତା, ସମାଜସେବୀ ଅଭିରାମ ଦଳାଇ, ପରଶୁରାମ ବେହେରା, ବିଜୟ ସ୍ୱାଇଁ, ଅନିଲ ମହାପାତ୍ର, ପ୍ରସନ୍ନ ବେହେରା, ବିରଜା ଭୂଷଣ ପତି, ଦେବୀପ୍ରସାଦ ପତି, ସୁଦର୍ଶନ ଜେନା, ସ୍ମୃତିରଞ୍ଜନ ଦାସ, ଅମିତ ଦାସ, ବିଶ୍ୱରଞ୍ଜନ ଦାସ, ଗାନ୍ଧୀଗୁରୁ ଦାସ, ଅଶୋକ ସାହୁ, ସାଗର ବେହେରା, ଶାନ୍ତନୁ ପରିଡ଼ା, ଅନୟ ମହାପାତ୍ର, ବିକାଶ ପରିଡ଼ା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଟକରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।